ଗତଥର ଆମେ ଇତିହାସର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ସମାପ୍ତ କରିଥିଲେ। ଆଜି ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆରମ୍ଭ କରିବା। ଆଉ ପ୍ରସଙ୍ଗଟି ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆଇନ ଅମାନ୍ୟ ଅର୍ଥାତ୍ ଇଂରେଜମାନେ ଯେଉଁ ଆଇନ ପ୍ରଣୟନ କରିଥିଲେ, ସେ ଆଇନକୁ ନ ମାନିବା, ଅମାନ୍ୟ କରିବା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି ଉପରେ ଆମେ ଆଲୋକପାତ କରିବା ଯେ 1919, 1922 ମସିହା ଚୌରି ଚୌରା ଘଟଣା ପରଠାରୁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଗାନ୍ଧିଜୀ ଏହି ସମୟରେ ବିଭିନ୍ନ ଲେଖାଲେଖିରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଆଉ କେତେକ ସଂଗ୍ରାମୀମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଏହି ପରିପ୍ରେକ୍ଷୀରେ ଯେ 1919ର ଭାରତ ଶାସନ ଆଇନ ଯାହା କରାଯାଇଥିଲା, ସେ ଆଇନର ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ 7 ଜଣ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରାଯାଇଥିଲା, ଏକ କମିଶନ ଗଠନ କରାଯାଇଥିଲା। ଆଉ ଦୁଃଖର କଥା, ଏଇ 7 ଜଣିଆ ଦଳରେ ଜଣେ ହେଲେ ବି ଭାରତୀୟ ସାମିଲ ନଥିଲେ। ଆଉ ଏଇ କମିଟିର ନାମ ଥିଲା ସାଇମନ କମିଶନ। ତେଣୁ 1927 ମସିହା କଂଗ୍ରେସର ମାଡ୍ରାସ ଅଧିବେଶନରେ ଏହି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା, କାହିଁକି ନା ଏହି କମିଶନରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ତଥାପି 1928 ମସିହା ଫେବୃଆରୀ 3 ତାରିଖରେ ଏ ସାଇମନ କମିଶନ ଭାରତ ଆସିଥିଲେ, ମୁମ୍ବାଇରେ ପଦାର୍ପଣ କଲେ। ଆଉ ଏହି କମିଶନ ମୁମ୍ବାଇରେ ପଦାର୍ପଣ କରୁ କରୁ ସାରା ଦେଶରେ "ସାଇମନ ଫେରିଯାଅ", "ଗୋ ବ୍ୟାକ୍ ସାଇମନ" ଏଇଭଳି ଧ୍ୱନିରେ ତାଙ୍କୁ ପ୍ରତିବାଦ କରାଯାଇଥିଲା। ପୋଲିସ ଲାଠି ପ୍ରହାର କରିବାକୁ ବାଧ୍ୟ ହୋଇଥିଲେ। ଏହି ସମୟରେ ଏଇ ଯେଉଁ ଶୋଭାଯାତ୍ରା ହୋଇଥିଲା, ସାଇମନ ବିରୋଧୀ ଶୋଭାଯାତ୍ରା, ଲାଠି ପ୍ରହାର ଯୋଗୁଁ ଲକ୍ଷ୍ନୌଠାରେ ଗୋବିନ୍ଦ ବଲ୍ଲଭ ପନ୍ତ ଏବଂ ଜବାହରଲାଲ ନେହେରୁ ଆହତ ହୋଇଥିଲେ ଏବଂ ପଞ୍ଜାବ କେଶରୀ ନାମରେ ନାମିତ ଲାଲା ଲଜପତ ରାୟ ସେ ଏହି ଶୋଭାଯାତ୍ରା ବିରୋଧୀ ଶୋଭାଯାତ୍ରାରେ 1928 ଅକ୍ଟୋବର 30 ତାରିଖରେ ସେ ଲାଠିମାଡ଼ର ଶିକାର ହୋଇଥିଲେ ଛାତିରେ ଏବଂ ଆହତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କାରଣରୁ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସାଇମନ କମିଶନ ବିରୋଧୀ ଜନ ଆନ୍ଦୋଳନ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପଥ ପରିଷ୍କାର କରିଥିଲା। ଆଉ 1929 ଲାହୋରଠାରେ ଯେଉଁ ଅଧିବେଶନ ବସିଥିଲା, ଜବାହରଲାଲ ନେହେରୁ ସେହି ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ କରିଥିଲେ ଏବଂ ତାହା ଅନୁମୋଦିତ ହୋଇଥିଲା। ଆଉ ଏଠାରେ ଘୋଷଣା କରାଗଲା ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ତେଣୁ 1929 ଡିସେମ୍ବର 31 ତାରିଖରେ ରାଭି ନଦୀ କୂଳରେ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା, ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆଉ 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଆଉ ତାପରେ ଏଇ ଅଧିବେଶନରେ ହିଁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସ୍ଥିରୀକୃତ ହୋଇଥିଲା ଓ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଆରମ୍ଭ ଆନ୍ଦୋଳନ ଆରମ୍ଭ 1930 ମସିହା ମାର୍ଚ୍ଚ ମାସ 22 ତାରିଖ, 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ କରିବା ପାଇଁ ପଦଯାତ୍ରା ଆରମ୍ଭ କଲେ। ସେ ସାବରମତୀ ଆଶ୍ରମଠାରୁ ପଦଯାତ୍ରା ଆରମ୍ଭ କରି ଦୀର୍ଘ 241 କିଲୋମିଟର ମାଇଲ ଦୂର ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ 78 ଜଣ କଂଗ୍ରେସ କର୍ମୀଙ୍କ ସହ ପହଞ୍ଚିଥିଲେ ଏବଂ 1930 ଏପ୍ରିଲ 6 ତାରିଖ ଦିନ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ର ପଠାରୁ ମୁଠାଏ ବାଲି ସେ ଉଠେଇଥିଲେ। ଫଳସ୍ୱରୂପ ସାରା ରାଜ୍ୟରେ, ସାରା ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଠି ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ମୁଁ କିଛି କହିବି ଯେ ଆଇନ ଅର୍ଥାତ୍ ଯେଉଁ ସମୁଦ୍ର ଆମରି, ଆମ ସମୁଦ୍ରରୁ ଆମେ ଲୁଣ ମାରି ପାରୁନଥିଲୁ, ଆମ ସମୁଦ୍ରରୁ ଇଂରେଜମାନେ ଲୁଣ ମାରିବେ, ତାଙ୍କ ଦେଶକୁ ନେଇ ପ୍ରୋସେସିଂ ହେବ, ପୁଣି ଆସି ଚଢ଼ା ଦରରେ ଆମକୁ ବିକ୍ରି କରିବେ। ଏଇ ଆଇନକୁ ଭଙ୍ଗ କରିବା ପାଇଁ ଏହି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ହେଇଥିଲା, ତାହାର କିଛି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ଯେଭଳି ପୂର୍ବ ଆଲୋଚିତ ଅସହଯୋଗ ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଠିକ୍ ସେହିଭଳି ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ମଧ୍ୟ କିଛି କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଆଉ ସେହି କାର୍ଯ୍ୟକ୍ରମ ଗୁଡ଼ିକ।
ବିଦେଶୀ ଲୁଗାରେ ଅଗ୍ନିସଂଯୋଗ କରିବା, ଅସ୍ପୃଶ୍ୟତା ବର୍ଜନ କରିବା, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ ଏବଂ ଶେଷତଃ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସା ଉପାୟରେ ହେବ। ଇଏ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ତତ୍ପରେ ଆମେ ଦେଖିବା ଆନ୍ଦୋଳନର ବିସ୍ତାର। ଯେ ଗାନ୍ଧୀଙ୍କର ଏହି ଆହ୍ୱାନ ମନ୍ତ୍ରବତ୍ କାମ କଲା। ଦେଶର ସବୁଆଡ଼େ ଯେଉଁଠି ଲୁଣ ମରାଯାଇପାରିବ, ସେହି ଜାଗାମାନଙ୍କରେ ଲବଣ ଆଇନ ଭଙ୍ଗ କରାଗଲା। ଏହି ସମୟରେ ନାରୀ ନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ମହାରାଷ୍ଟ୍ରର ଜନତା ଏହି ସମୟରେ ଜଙ୍ଗଲ ଆଇନକୁ ଅମାନ୍ୟ କରିଥିଲେ। ଭାରତର ଉତ୍ତର ପଶ୍ଚିମରେ ଯେ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ବ୍ୟାପି ଯାଇଥିଲା। ସେଠାରେ ନେତୃତ୍ୱ ନେଇଥିଲେ ଖାନ ଅବଦୁଲ ଗଫର ଖାନ, ଯିଏକି ସୀମାନ୍ତ ଗାନ୍ଧୀ ଭାବେ ପରିଚିତ। ସେ ଉତ୍ତର ପଶ୍ଚିମ ଭାରତରେ ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ନାଗାଲାଣ୍ଡରେ ମଧ୍ୟ ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନକୁ ସଫଳ ରୂପାୟନ ଦେଇଥିଲେ। ଏଇଥିପାଇଁ ମଧ୍ୟ ରାଣୀଙ୍କୁ 1932ରୁ 47 ପର୍ଯ୍ୟନ୍ତ କାରାରୁଦ୍ଧ ହେବାକୁ ପଡ଼ିଥିଲା ରାଣୀ ଚୌଧୁରୀଙ୍କୁ। ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ଆଇନ ଅମାନ୍ୟ ଆନ୍ଦୋଳନ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ନେଇଥିଲେ। ଗୁଳି ଚାଳନା, ଲାଠି ଚାଳନା ଇତ୍ୟାଦି କରାଯାଇଥିଲା। ଅନେକ ତୁଙ୍ଗ ନେତାମାନଙ୍କୁ ଗିରଫ କରିଥିଲେ ଏବଂ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରାଯାଇଥିଲା। ଫଳରେ ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ହୋଇଥିଲେ। ଏଇଭଳି ଭାବରେ ସରକାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ, ଭାରତୀୟମାନଙ୍କୁ ଶାନ୍ତି କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଦମନ ଲୀଳା। ପ୍ରଥମ ଗୋଲଟେବୁଲ ବୈଠକ। ଯେତେବେଳେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଇଂରେଜ ସରକାର ହୃଦୟଙ୍ଗମ କଲେ ଯେ କଂଗ୍ରେସ ସହ କିଛି ବୁଝାମଣା କଲେ ଏହି ଆନ୍ଦୋଳନର ପରିସମାପ୍ତି ଘଟିବ। ତେଣୁ ଇଂଲଣ୍ଡରେ ଏକ ବୈଠକ ଆହ୍ୱାନ କରାଯାଇଥିଲା। ତାହା ଥିଲା ପ୍ରଥମ ଗୋଲଟେବୁଲ ବୈଠକ। ଆଉ ତାହା 1930 ମସିହାରେ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। ଏହାକୁ କଂଗ୍ରେସ ବର୍ଜନ କରିଥିଲା। ଆଉ ମହାତ୍ମା ଗାନ୍ଧୀ ଏହି ବୈଠକରେ ଉପସ୍ଥିତ ନଥିଲେ। ଫଳସ୍ୱରୂପ ଇଂରେଜ ସରକାର ଗାନ୍ଧୀଙ୍କ ସହ କିଛି ଆଲୋଚନା କରିବା ପାଇଁ ମନସ୍ଥ କଲେ। ତାହା ଗାନ୍ଧୀ ଚୁକ୍ତି ନାମରେ ସେହି ଆଲୋଚନାଟି ଜଣାଶୁଣା ଅଟେ। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ବାଧ୍ୟ ହେଲେ। ଏହି ସମୟରେ ବଡ଼ ଲର୍ଡ଼ ଇରୱିନଙ୍କ ସହ ମହାତ୍ମା ଗାନ୍ଧୀଙ୍କର ଦୀର୍ଘ ଆଲୋଚନା ହୋଇଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହା ଗାନ୍ଧୀ ଚୁକ୍ତି ନାମରେ ନାମିତ। ଆଉ ଏଠି କିଛି ବ୍ୟବସ୍ଥା କରାଯାଇଥିଲା। ସେଗୁଡ଼ିକ ହେଲା, ସରକାରୀ କର୍ମଚାରୀମାନଙ୍କର ଯେତେ ସବୁ ସମ୍ପତ୍ତି ବାଜ୍ୟାପ୍ତ ହୋଇଛି, ସେସବୁ ଫେରସ୍ତ କରାଯିବ। ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କୁ ପୁନଃ ଅବସ୍ଥାପିତ କରାଯିବ। ପୁଣି ଉପକୂଳବର୍ତ୍ତୀ ଗ୍ରାମମାନଙ୍କରେ ଲୁଣ ମାରିବା ପାଇଁ, ଲୁଣ ମାରି ନିଜେ ବ୍ୟବହାର କରିବା ପାଇଁ ଅନୁମତି ଦିଆଯିବ। ଏସବୁ ହେବା ଦ୍ୱାରା କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଏହି ଗାନ୍ଧୀ ଚୁକ୍ତିରେ ଚୁକ୍ତିବଦ୍ଧ ହୋଇଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଇଂଲଣ୍ଡଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା। ଏଠାରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ଆଉ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ୱିନଷ୍ଟନ ଚର୍ଚିଲ ଗାନ୍ଧୀଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ ଏବଂ ସମ୍ରାଟ ପଞ୍ଚମ ଜର୍ଜ ମହାତ୍ମା ଗାନ୍ଧୀଙ୍କୁ ଧମକ ଦେଇ କହିଥିଲେ, ଯଦି ଆପଣମାନେ ଆମ କଥାରେ ରାଜି ନ ହୁଅନ୍ତି, ତାହେଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ବୋମାରେ ଉଡ଼ାଇ ଦେବୁ ବୋଲି ଧମକ ଦେଇଥିଲେ। କିନ୍ତୁ ଗାନ୍ଧୀ ନିର୍ଭୀକତାର ସହ କହିଥିଲେ ଯେ ଆପଣମାନଙ୍କର ସେଇ ମେସିନ୍ ଗନ୍ ବୋମାକୁ ଆମ ଭାରତୀୟମାନେ ତାଳ ଫୋଟକା ଭଳି ମନେ କରନ୍ତି। ଏଇଭଳି ଭାବରେ ଗାନ୍ଧୀ ମର୍ମାହତ ହୋଇ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ।
23 ତାରିଖରେ। ଯେତେବେଳେ ଲର୍ଡ ଇରୱିନଙ୍କ ପରେ ଆସିଥିଲେ ଆମର ଭାଇସରୟ ଲର୍ଡ ୱିଲିଂଡନ୍, ସେ ଗାନ୍ଧୀ ଇରୱିନ ଚୁକ୍ତିର କେତେକ ଚୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଖିଲାପ କଲେ ଏବଂ ମହାତ୍ମା ଗାନ୍ଧୀ ଯେଉଁ ପ୍ରସ୍ତାବ ଦେଇଥିଲେ, ଯେଉଁ ଅନୁରୋଧ କରିଥିଲେ ଯେ ଆମକୁ କିଛି ସୁବିଧା ସୁଯୋଗ ଦିଆଯାଉ, କିନ୍ତୁ ସେସବୁ ହେଲା ନାହିଁ। ପରନ୍ତୁ କଂଗ୍ରେସ ଆଉ ସହଯୋଗ ଅନୁଷ୍ଠାନମାନଙ୍କୁ ବେଆଇନ ଘୋଷଣା କରାଯାଇଥିଲା। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦିଆଯାଇଥିଲା। ସମ୍ବାଦପତ୍ରର ସ୍ୱାଧୀନତା ଗୁଡ଼ିକୁ ସଂକୁଚିତ କରାଯାଇଥିଲା। ଏବଂ 1932 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ହରିଜନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ। ଗାନ୍ଧୀ ହୃଦୟଙ୍ଗମ କଲେ, ଏହା ହେଉଛି ମୁସଲମାନ ଓ ଭାରତ ମଧ୍ୟରେ ଅସ୍ପୃଶ୍ୟତା ଜାଗ୍ରତ କରିବା ଏବଂ ଏକତା ଓ ଜାତୀୟତାବାଦୀକୁ ଖଣ୍ଡନ କରିବା ଥିଲା ଏହାର ଉଦ୍ଦେଶ୍ୟ। ତେଣୁ ସେ ଆମରଣ ଅନ୍ୱେଷଣ କଲେ ଏବଂ ପୁନାର ୟାରଭାଡ଼ା କାରାଗାରରେ 1925 ସେପ୍ଟେମ୍ବର 20ରୁ ସେ ଅନଶନ କରିଥିଲେ। ଫଳସ୍ୱରୂପ ଏହି ପୁନାଠାରେ ଏକ ଚୁକ୍ତି ହୋଇଥିଲା ଇଂରେଜ ଓ ଗାନ୍ଧୀଙ୍କ ମଧ୍ୟରେ, ତାହା ଥିଲା ପୁନା ଚୁକ୍ତି। ଏହି ଚୁକ୍ତି ବଳରେ ଯେଉଁ ଦଳିତମାନଙ୍କ ପାଇଁ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଥିଲା ତାହା ପ୍ରତ୍ୟାହାର କରାଗଲା ଏବଂ ପ୍ରାଦେଶିକ ଆସନମାନଙ୍କରେ ସେମାନଙ୍କର ସ୍ଥାନକୁ ବୃଦ୍ଧି କରାଯାଇଥିଲା। ତୃତୀୟ ଗୋଳଗୋଳ ବୈଠକ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା ତୃତୀୟ ଗୋଳଗୋଳ ବୈଠକ। କଂଗ୍ରେସ ଏହାକୁ ବର୍ଜନ କଲେ, କିନ୍ତୁ ବୈଠକ ଶେଷରେ ସାଇମନ କମିଶନ ଯେଉଁ ସୁପାରିଶ ଦେଇଥିଲେ, ସେହି ସୁପାରିଶ ଆଧାରରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହାକୁ ଭାରତ ଶାସନ ଆଇନ 1935 ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି। ଆମେ ଜାଣିଛୁ, ୟା ପୂର୍ବରୁ ଅସହଯୋଗ ଆନ୍ଦୋଳନରେ ମଧ୍ୟ ଇଂରେଜ ସରକାରଙ୍କ ଦମନଲୀଳା ଯୋଗୁଁ ସେହି ଆନ୍ଦୋଳନ ପ୍ରାୟତଃ ସ୍ଥଗିତ ହୋଇଥିଲା। ଠିକ୍ ସେହିଭଳି ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କଠୋର ଦମନଲୀଳା ଯୋଗୁଁ ପରିସମାପ୍ତି ହୋଇଥିଲା। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଆଉ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ଫଳରେ ଗାନ୍ଧୀଙ୍କୁ ମୁକ୍ତ କରିଦିଆଯାଇଥିଲା କାରାଗାରରୁ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934ରେ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା। ଏହିଭଳି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କ'ଣ ଥିଲା, ଓଡ଼ିଶାର ଭୂମିକା କ'ଣ ଥିଲା। ଯେଭଳି ଅସହଯୋଗ ଆନ୍ଦୋଳନରେ ଓଡ଼ିଶା ପୂର୍ଣ୍ଣ ମାତ୍ରାରେ ନିଜକୁ ସଂଶ୍ଳିଷ୍ଟ କରିଥିଲା, ଠିକ୍ ସେହିଭଳି ଆଇନ ଅମାନ୍ୟ ଆନ୍ଦୋଳନରେ ମଧ୍ୟ ଓଡ଼ିଶା ପଛକୁ ଯାଇନଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରରେ ଅନୁଷ୍ଠିତ କଂଗ୍ରେସର ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କୁ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ଏହି ସମୟରେ ଯେ ଇଞ୍ଚୁଡ଼ିଠାରେ ସର୍ବପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗୁଜୁରାଟର ଦାଣ୍ଡି ପରେ ଇଞ୍ଚୁଡ଼ି ଥିଲା ଦ୍ୱିତୀୟ ସ୍ଥାନ। ଅନେକ ସତ୍ୟାଗ୍ରହୀ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। କେବଳ ପୁରୁଷ ସତ୍ୟାଗ୍ରହୀ ନୁହଁ, ମହିଳା ସତ୍ୟାଗ୍ରହୀମାନେ ମଧ୍ୟ ଏଠି ଯୋଗ ଦେଇଥିଲେ। ଆଉ ସେମାନେ ସବୁ ଥିଲେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ, ଏଇମାନେ ମଧ୍ୟ ଯୋଗ ଦେଇଥିଲେ। 1930 ମସିହା ଏପ୍ରିଲ ମାସ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। କେବଳ ଏହି ଇଞ୍ଚୁଡ଼ି ନୁହଁ, ଆମର ଓଡ଼ିଶାର ଅନେକ ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଓ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ରୂପ ନେଇଥିଲା ଆଉ ସେ କାର୍ଯ୍ୟକାରୀ ସାକାର ହୋଇଥିଲା। ଏହି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନା। ବିଦେଶୀ ଲୁଗା ଦୋକାନ, ମଦ ଦୋକାନ ସମ୍ମୁଖରେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରୁଥିଲେ। ଆଉ ବାନର ସେନା ଥିଲେ ଯେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ, ସତ୍ୟାଗ୍ରହୀ ଭାବେ ଯୋଗ ଦେଇଥିଲେ। ସେମାନଙ୍କୁ କୁହାଯାଉଥିଲା ବାନର ସେନା। ଏମାନେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା ଇତ୍ୟାଦି କାମରେ ନିୟୋଜିତ ଥିଲେ। ଏହିଭଳି ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ଅଗ୍ରଗତି ହୋଇଥିଲା। ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ଦମନ ଭଳି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ଦମନ କରାଯାଇଥିଲା। ଲୋକମାନଙ୍କ ଉପରେ ଗୁଳିଚାଳନା, ଲାଠି ପ୍ରହାର ଇତ୍ୟାଦି ନିର୍ଯାତନା ଦିଆଯାଇଥିଲା। କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରାଯାଇଥିଲା। ବିଭିନ୍ନ ପ୍ରେସକୁ ମଧ୍ୟ ବେଆଇନ ଘୋଷଣା କରାଯାଇଥିଲା। ବିଭିନ୍ନ ପତ୍ରିକାକୁ ମଧ୍ୟ ବେଆଇନ ଘୋଷଣା କରାଯାଇଥିଲା। ଫଳସ୍ୱରୂପ 1934 ମସିହାରେ ଯେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନର ଔପଚାରିକ ଭାବେ ସ୍ଥଗିତ ହୋଇଥିଲା, ତାର ଫଳସ୍ୱରୂପ ଓଡ଼ିଶାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ, ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଇଏ ଥିଲା ଇତିହାସର ପ୍ରଥମ ଅଧ୍ୟାୟ-ତୃତୀୟ ପାଠ। ପ୍ରସଙ୍ଗଟି ଥିଲା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଯେ ଗତ ପାଠରେ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ଏବଂ ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର କରିବା ପାଇଁ ମୁଁ କହିଥିଲି। ଆଉ ଏଇ ତୃତୀୟ ପାଠର ପ୍ରଶ୍ନ ଉତ୍ତର ଯେ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟ।